ଅଫିସିଆଲ ଆନାଉନ୍ସମେଣ୍ଟ କରିଛି ବିସିସିଆଇ ଯେ ବିରାଟ କୋହଲିଙ୍କୁ ବାଦ ଦିଆଯାଇନି ଟିମ୍ରୁ, ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଉଛି। ଆଜ୍ଞା ହଁ, ଏଇଟା କଥାଟି ଆଶ୍ଚର୍ଯ୍ୟ ଲାଗିଲେ, ଆଚମ୍ବିତ ଲାଗିଲେ ମଧ୍ୟ ଏଇଟା ବିସିସିଆଇ ଆନାଉନ୍ସମେଣ୍ଟ କରିଛି କି ବିରାଟ କୋହଲିଙ୍କୁ ଟିମ୍ରୁ ବାଦ ଦିଆଯାଇନି, ବରଂ ଟିମ୍ ଇଣ୍ଡିଆରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ଏ କଥା କେତେ ଦୂର ସହଜରେ ଏହାକୁ ଗ୍ରହଣ କରିବା ଏକ ପ୍ରକାର ଅନିଶ୍ଚିତତା ମଧ୍ୟରେ ଲାଗି ରହୁଛି। କାରଣ ଯେଉଁ ଟିମ୍ରେ ରୋହିତ ଶର୍ମା ଅଛନ୍ତି, ଯେଉଁ ଟିମ୍ରେ ଜସପ୍ରୀତ ବୁମରା ଅଛନ୍ତି, ଯେଉଁ ଟିମ୍ରେ ରିଷଭ ପନ୍ତ ଅଛନ୍ତି, ମାନେ ଗୋଟେ ସିନିୟର ଇଣ୍ଡିଆନ୍ କ୍ରିକେଟ ଟିମ୍ ଯେଉଁଥିରେ ସବୁ ଖେଳାଳିଙ୍କୁ ଖେଳିବାକୁ ସୁଯୋଗ ଦିଆଯାଉଛି, ସେବେ ବିରାଟ କୋହଲିଙ୍କୁ କିପରି ବିଶ୍ରାମ ଦିଆଯାଉଛି, ଏହା ସବୁଠି ଗୋଟେ ପ୍ରଶ୍ନ। ବିସିସିଆଇ ବୋଧେ ବିରାଟ କୋହଲିଙ୍କ ଫ୍ୟାନ୍କୁ ଆଶ୍ୱସ୍ତ କରିବା ପାଇଁ ଏଭଳି ଘୋଷଣା କରୁଥାଇପାରେ। କିନ୍ତୁ ଟିମ୍ ଇଣ୍ଡିଆର ଯେଉଁ ନିଷ୍ପତ୍ତି କି ଏବଂ ବିଭିନ୍ନ ବଡ଼ ବଡ଼ ନ୍ୟୁଜ୍ ଏଜେନ୍ସିକୁ ଯଦି ଦେଖାଯାଏ, ତାହା ଏକ ପ୍ରକାର ନିଶ୍ଚିନ୍ତ କି ଟିମ୍ ଇଣ୍ଡିଆରୁ ବିରାଟ କୋହଲିଙ୍କୁ ବାଦ ଦିଆଯାଇଛି। ପରବର୍ତ୍ତୀ ସମୟରେ ବରଂ ଟିମ୍ ଇଣ୍ଡିଆକୁ ବିରାଟ କୋହଲି ଫେରିପାରନ୍ତି, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଟିମ୍ ଇଣ୍ଡିଆରୁ ବିରାଟ କୋହଲିଙ୍କୁ ବାଦ ଦିଆଯାଇଛି। ବିସିସିଆଇ ସୂତ୍ରରୁ ଖବର ମିଳୁଛି ଏବଂ ବିସିସିଆଇ କହୁଛି କି ଆମେ ବିରାଟ କୋହଲିଙ୍କୁ ବିଶ୍ରାମ ଦେଇଛୁ। ବିରାଟ କୋହଲିଙ୍କୁ ବିଶ୍ରାମ ନୁହଁ, ବରଂ ବାଦ ଦିଆଯାଇଛି। କାରଣ ବିରାଟ କୋହଲି ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିଥିଲେ। କେବଳ ହ୍ୱାଇଟ୍ ବଲ୍ ମ୍ୟାଚ୍ରେ, ହ୍ୱାଇଟ୍ ବଲ୍ରେ କେବଳ ଇଂଲଣ୍ଡ ବିପକ୍ଷରେ ହିଁ ସିରିଜ୍ ଖେଳିଥିଲେ। ବିରାଟ କୋହଲି ଏତେଟା ମ୍ୟାଚ୍ ଖେଳି ନାହାନ୍ତି କି ତାଙ୍କୁ ବିଶ୍ରାମର ଦରକାର ଥିଲା। ଏହା ବିରାଟ କୋହଲିଙ୍କୁ ଟିମ୍ରୁ ବାଦ ଦିଆଯାଇଛି। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା ଦୟାକରି କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।